ବାରିପଦା ଆସୁଛ ଆଉ କୁଳିଅଣା ପାଖରେ ମିଠା ଟ୍ରାଏ କରିବନି, ଏଟା କେବେ ହବ? ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 232 ମୋ ମିନି ବ୍ଲଗର। ଆଜି ସକାଳଟା ଆମ ଷ୍ଟାର୍ଟ ହେଇଥିଲା ଆମ ରାଇଡରୁ। କମେନ୍ ଆମକୁ ରିଟର୍ନ ଯିବାର ଥିଲା କେଉଁଝର। ତ ଫଟଫଟ ଆମେ ବାଲେଶ୍ୱରରୁ ବାହାରି ରାସ୍ତାରେ ଗୋଟେ ଟ୍ରକଟା ପାଲଟି ହେଇଥିଲା, ତା ସାଇଡ୍ ଦେଇ ସିଧା ଆସିକି ପହଞ୍ଚିଥିଲୁ ବାରିପଦାରେ। ଆଉ ବାରିପଦା ଆସୁଛୁ ଆମେ ଦି ଭାଇ ବୁଲାବୁଲି କରିବୁନି? ତ ଫଟଫଟ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଜ୍ୱାଳାମୁଖୀ ମନ୍ଦିର ପାଖରେ। ସେଠି ମଧ୍ୟ କିଛି ସମୟ ବୁଲାବୁଲି କରିସାରିଲା ପରେ ସିଧା ଆମେ ଆମ ବଡ଼ଦାଣ୍ଡରେ ଜଗାଙ୍କ ଦର୍ଶନ କରି ଆସିକି ପହଞ୍ଚିଥିଲୁ ଆମ ମୟୂରଭଞ୍ଜ ପ୍ୟାଲେସରେ। ଆଉ ସେଠି ମଧ୍ୟ କିଛି ଦିଟା ଭିଡ଼ିଓ ଫଟୋ ସୁଟ୍ କଲା ପରେ ଆମେ ଆସିକି ପହଞ୍ଚିଥିଲୁ ଆମ ଯୋଉ ମୟୂରଭଞ୍ଜ ପ୍ୟାଲେସର ମେନ୍ ଗେଟ୍ ଥିଲା ତା ପାଖକୁ। ସେଠି ମଧ୍ୟ ଫଟୋ ଭିଡ଼ିଓ ସୁଟ୍ କରି ସିଧା ଆମେ ଆସିକି ପହଞ୍ଚିଥିଲୁ ଏଇଟା ଲୋକେସନ। ଆଉ ଏଇ ଲୋକେସନଟାକୁ କିଏ କିଏ ଜାଣିଛ, ନିହାତି କମେଣ୍ଟ କରିକି ଜଣେଇବ। ହଁ ଭାଇ ମାନେ, ଏଟା ହଉଛି ଆମ ବେଲଗାଡ଼ିଆ ପ୍ୟାଲେସ। ସେଠି ଆସିକି ଆମେ ଭିତରେ ବୁଲାବୁଲି କରିସାରିଲା ପରେ ସିଧା ଆମେ ବାରିପଦା ପାର ହୋଇ ଆସିକି ପହଞ୍ଚିଥିଲୁ କୁଳିଅଣାରେ। କଣ ପାଇଁ ନା ସେଠି ଭାଇ ମିଠା ଟ୍ରାଏ କରିବାର ଥିଲା। କଣ ପାଇଁ ନା ଭାଇ ବାରିପଦା ଆସିଛୁ ଆଉ କୁଳିଅଣାରେ ମିଠା ଟ୍ରାଏ କରିବୁନି, ଏଟା କେବେ ହେଇଛି? ଆଉ ସେତିକି ଭିତରେ ସାହିଲ ଭାଇ କହୁଥିଲେ, ଏହେ ଏହେ ବଡ ମିଠା ହେଇଛି, କିଏ ଖାଇବ ନିହାତି ଆସିବ। ଫଟଫଟ ଆମେ ସେଠି ଭେରାଇଟି ପ୍ରକାର ମିଠା ଟ୍ରାଏ କରିସାରିଲା ପରେ ଆସିକି ପହଞ୍ଚିଥିଲୁ ଗୋଟେ ସୁନ୍ଦର ଲୋକେସନରେ, ଯୋଉଟା ଭାଇ ଗୋଟେ ସୁନ୍ଦର ଟନେଲଟା ଥିଲା ଆମ ଘାଟି ଆଗରୁ। ତ ଫଟଫଟ ଆମେ ସେ ଲୋକେସନଟା ପାର ହୋଇ ଆଉ ଘାଟିକୁ ପାର ହୋଇ ସାରି ଏପଟେ ଆସିକି ଦେଖିଲାକୁ ଆମ ହାଲତ ହେଇଥିଲା କିଛି ଏଇଟା ପୁରା ମୁଣ୍ଡରୁ ଗୋଡ଼ ଯାଏ ଧୂଳି। କଣ ପାଇଁ ନା ଘାଟିରେ କାମ ଚାଲିଥିଲା। ତ ଫଟଫଟ ଆମେ ସେଠି ମଧ୍ୟ ଲେଟ୍ ନ କରି ବାପାଙ୍କୁ ବାଇକ୍ ଦେଇ ଦେଇଥିଲୁ ଆଉ ଆମେ ଦି ଜଣ ଭାଇ ଗୋଟେ ବାଇକରେ ଫଟଫଟ ଆସିକି ପହଞ୍ଚି ଯାଇଥିଲୁ ଆମ କେଉଁଝରରେ। ଆଉ କେଉଁଝରରେ ବେଲଦା ପାଖରେ ଦେଖିଲାକୁ ଏତିକି ଭିଡ଼ କମେଇଥିଲା ଭାଇ ଗ୍ୟାସ୍ ପାଇଁ। ତ ଆମର ତ ଗ୍ୟାସ୍ ନମାର ନଥିଲା। ତ ଫଟଫଟ ଆମେ ଘର ହ୍ୱାଟ୍ସଆପକୁ ଆସିକି ସାହିଲ ଭାଇ ମଧ୍ୟ ବାହାରି ଯାଇଥିଲେ ଆଉ ମୁଁ ମଧ୍ୟ ଲେଟ୍ ନ କରି ଲାଗି ଯାଇଥିଲି ଆମ 220 ଭାଇଙ୍କ ବାଇକଟାକୁ ଫିଟିଂ କରିବା ପାଇଁ। ଆଉ ସେତିକି ଭିତରେ ଷ୍ଟାର୍ଟ ହେଇଥିଲା ଭାଇ ଜୋରଦାରିଆ ବର୍ଷା। କେଉଁଝର ଭାଇ ଲଗାତାର ବର୍ଷା ହଉଛି। କାଲି ଖାଲି ଆମେ ବାଲେଶ୍ୱରରେ ଥିଲୁ ବୋଲି ବର୍ଷା ପାଇନଥିଲୁ। ତ ଲେଟ୍ ନ କରି ବର୍ଷା ଟିକେ କମି ସାରିଲା ପରେ ଆମେ ଲାଗି ଯାଇଥିଲୁ 220 ଏଫ୍ ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତାକୁ ତାଙ୍କ ବାଇକରେ ଫିଟିଂ କରିବା ପାଇଁ। ସୋ ଭାଇ ମାନେ, ଆଜିକାର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।